ଛତିଶଗଡ଼ରୁ ଯେଭଳି ଭାବେ ରହିଛି ଖବର ଯେ ଲାଲ ଆତଙ୍କ ଦେଖିବା ପାଇଁ ମିଳିଛି, ବିଜାପୁରରେ ପୁଣି ମାତିଲେ ମାଓବାଦୀ। ପୋଲିସ ଇନଫର୍ମର ସନ୍ଦେହରେ 3 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ଅପହରଣ କରିନେଇଛନ୍ତି ଏହି ମାଓବାଦୀ। ଏବଂ ଯାହା ସୂଚନା ମିଳୁଛି, ବିଜାପୁର ଜିଲ୍ଲା ଗାଙ୍ଗାଲୁର ଥାନା କମକାନାର ଅଞ୍ଚଳରେ 20ରୁ 25 ଜଣ ଏହି ସଶସ୍ତ୍ର ମାଓବାଦୀ ଆସିଥିଲେ ଏବଂ ସେମାନେ ଏହି 3 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ହାତ ବାନ୍ଧି ଅପହରଣ କରି ନେଇଥିବା ଯାହା ସୂଚନା ସାମ୍ନାକୁ ଆସୁଛି। 3 ଜଣ ସ୍ୱାସ୍ଥ୍ୟକର୍ମୀଙ୍କ ମଧ୍ୟରୁ ଜଣଙ୍କ ନାଁ ଜଣାପଡ଼ିଛି ଶାରଦା ବୋଲି। ରଞ୍ଜିତ ଶାହ ଯୋଡ଼ି ହୋଇଛନ୍ତି। ରଞ୍ଜିତ, ଯେଭଳି ଭାବେ ଇଏ ସନ୍ଦେହ କରାଯାଉଛି ଯେ ପୋଲିସ ଇନଫର୍ମର ସନ୍ଦେହରେ ଏହି 3 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ଅପହରଣ କରିନେଇଛନ୍ତି ମାଓବାଦୀ, କିନ୍ତୁ ପ୍ରକୃତ କାରଣ କ'ଣ, ଏ ନେଇ କିଛି ତଥ୍ୟ ସାମ୍ନାକୁ ଆସିଲାଣି କି? ପୁରା ଘଟଣା ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ ରଞ୍ଜିତ।
ଦେଖନ୍ତୁ, କହିବାକୁ ଗଲେ ବିଜାପୁର ଅଞ୍ଚଳରେ ଯେଉଁ ମାଓବାଦୀଙ୍କର ଆତଙ୍କରାଜ ଥମିବାରେ ବିଲକୁଲ ନା ଧରୁନି। ଗତକାଲି ଯେପରି ଭାବରେ ଏକ ନାଟକୀୟ ଢଙ୍ଗରେ ଯେଉଁ ଯବାନଙ୍କୁ ମାଓବାଦୀମାନେ ମୁକ୍ତ କରିଥିଲେ, ଶହ ଶହ ସଂଖ୍ୟାରେ ମାଓବାଦୀମାନେ ଆସିଥିଲେ ଏବଂ ତାଙ୍କର ହାତ ଗଣ୍ଠି ଯେଉଁ ବିଶାଳ ଜନସଭାରେ ଖୋଲିଥିଲେ ଏବଂ ତାପରେ ମଧ୍ୟ ସେଇ ଜଙ୍ଗଲରେ ମାଓବାଦୀମାନେ ଲୁଚିକି ରହିଛନ୍ତି। ଆଜି ଯେତେବେଳେ ସେ ଗାଙ୍ଗାଲୁର ଥାନା ଅନ୍ତର୍ଗତ କାମକାନୁର ଯୋଉ ଗାଁକୁ ଯୋଉ ଯାଇଥିଲେ 3 ଜଣ ଯୋଉ ମହିଳା ସ୍ୱାସ୍ଥ୍ୟକର୍ମୀ, ସେତେବେଳେ ସେମାନଙ୍କୁ ଯୋଉ ପୋଲିସ ଇନଫର୍ମର ସନ୍ଦେହରେ ମାଓବାଦୀମାନେ ପୁଣି ଥରେ କାବୁ କରି ନେଇଥିଲେ। ଯେହେତୁ ଗତକାଲି ସେଠାରେ ଭାରି ସଂଖ୍ୟାରେ ଯୋଉ ନକ୍ସଲପନ୍ଥୀ ଉପସ୍ଥିତ ରହିଥିଲେ, ତେଣୁ ତାଙ୍କ ବିଷୟରେ ତଥ୍ୟ ସଂଗ୍ରହ କରିବାକୁ ଏମାନେ ଯାଇଛନ୍ତି ବୋଲି ତାଙ୍କୁ ଡାଉଟ ଲାଗିଥିଲା ଏବଂ ସେମାନଙ୍କୁ ଅପହରଣ କରି ପୁଣି ଥରେ ଜଙ୍ଗଲ ଭିତରକୁ ନେଇଯାଇଥିବାର ସୂଚନା ରହିଛି। ବିଜାପୁର ଏସପି ନିଜେ କମଲ ଲୋଚନ କାଶ୍ୟପ ଏହି ସୂଚନା ଦେଇଛନ୍ତି। ତେବେ ସେମାନଙ୍କୁ କିପରି ଭାବରେ ପୁଣି ଥରେ ମୁକୁଳା ଯାଇପାରିବ, ସେ ନେଇ ପୋଲିସ ତରଫରୁ ପ୍ରୟାସ ମଧ୍ୟ ଆରମ୍ଭ ହୋଇସାରିଛି।
ବିଲକୁଲ ରଞ୍ଜିତ, ଇଏ ଯେଭଳି ଘଟଣା ରହିଥିଲା ଆପଣ ତା ବର୍ଣ୍ଣନା କରୁଥିଲେ, କିନ୍ତୁ ବର୍ତ୍ତମାନ ପୋଲିସ ମଧ୍ୟ ନଜର ରଖିଛି ଏ ଘଟଣା ଉପରେ। 3 ଜଣ ସ୍ୱାସ୍ଥ୍ୟକର୍ମୀଙ୍କ ମଧ୍ୟରୁ ଜଣଙ୍କର ନାଁ ଯେଭଳି ଭାବେ ତଥ୍ୟ ରହୁଛି ଯେ ଶାରଦା ବୋଲି ଜଣାପଡ଼ିଛି, ଆଉ 2 ଜଣଙ୍କର କିଛି ପରିଚୟ ଜଣାପଡ଼ିଲାଣି କି? ଏ ନେଇ କିଛି ସ୍ପଷ୍ଟ ତଥ୍ୟ?
ଦେଖନ୍ତୁ, ଜଣେ ଥିଲେ ଯୋଉ ମହିଳା ସ୍ୱାସ୍ଥ୍ୟକର୍ମୀ ଏବଂ ତାଙ୍କ ସହିତ 2 ଜଣ ଆସିଷ୍ଟାଣ୍ଟ ଥିଲେ। 3 ଜଣିଆ ଟିମ୍ ଯୋଉ ଛତିଶଗଡ଼ରେ ସାଧାରଣତଃ ଯେକୌଣସି ଗାଁକୁ ଯାଇଥାନ୍ତି ଏବଂ ଯୋଉ ଗାଁର ଯୋଉ ସ୍ୱାସ୍ଥ୍ୟ ସେବା ସମ୍ପର୍କରେ ସେମାନେ ବୁଝିଥାନ୍ତି, ତେଣୁ ସେମାନେ ବିଭିନ୍ନ ଗାଁ ବୁଲିଥାନ୍ତି। କିନ୍ତୁ ଯେହେତୁ ଗତକାଲି ଯୋଉ ଏତେ ବଡ଼ ଘଟଣାଟି ଘଟିଥିଲା, ଯୋଉ ଯବାନଙ୍କୁ ମୁକ୍ତ କରାଯାଇଥିଲା, ନକ୍ସଲମାନେ ସେଇ ଅଞ୍ଚଳରେ ରହିଥିଲେ, ସେ ଜଙ୍ଗଲରେ ରହିଥିଲେ, ସେଇ ଅଞ୍ଚଳରେ ହିଁ ପୁଣି ଥରେ ଏଇ ମହିଳା ସ୍ୱାସ୍ଥ୍ୟକର୍ମୀମାନେ ଯାଇଛନ୍ତି ଏବଂ ଯିବା ପରେ ସେଠାରୁ ଯୋଉ ଅପହୃତ ହେଇଛନ୍ତି ଏବଂ ଯୋଉ ତାଙ୍କୁ ଯୋଉ ପୋଲିସ ଇନଫର୍ମର ସନ୍ଦେହରେ ହିଁ ଯୋଉ ଅପହରଣ କରାଯାଇଛି ବୋଲି ଯାହା ପ୍ରାଥମିକ ସୂତ୍ରରୁ ଖବର ମିଳୁଛି।
ବିଲକୁଲ, ये ପ୍ରାଥମିକ ସୂତ୍ରରୁ ଖବର ମିଳୁଛି ଯେ ପୋଲିସ ଇନଫର୍ମର ସନ୍ଦେହରେ ଏମାନଙ୍କୁ ଅପହରଣ କରାଯାଇଛି ଏଇ 3 ସ୍ୱାସ୍ଥ୍ୟକର୍ମୀଙ୍କୁ। କିନ୍ତୁ ପୋଲିସ ଏ ଘଟଣାକୁ ନେଇ ବର୍ତ୍ତମାନ କ'ଣ କହୁଛି, ସେମାନଙ୍କୁ କିଭଳି ଭାବେ ଅଣାଯାଇ ପାରିବ ମାଓବାଦୀଙ୍କ କବଳରୁ, ଏ ନେଇ ପୋଲିସର ଉଦ୍ୟମ କିଭଳି ରହିଛି, କ'ଣ ତଥ୍ୟ ରହିଛି, ଏସପି କ'ଣ କହୁଛନ୍ତି ଏ ନେଇ?
ଦେଖନ୍ତୁ, ଜଷ୍ଟ କିଛି ସମୟ ପୂର୍ବରୁ ହିଁ ଏସପିଙ୍କ ପାଖରେ ଏହି ଖବର ପହଞ୍ଚିଛି ଏବଂ ଏସପି ନିଜେ ଯୋଉ ଘଟଣାର ପୁରା ତଦନ୍ତ କରୁଛନ୍ତି ଏବଂ ଯୋଉ ପୁଣି ଥରେ ଯୋଉ ସାମାଜିକ କର୍ମୀ ରହିଛନ୍ତି କିମ୍ବା ଯୋଉ ସ୍ଥାନୀୟ ଯୋଉ ସାମ୍ବାଦିକମାନେ ରହିଛନ୍ତି, ସେମାନଙ୍କ ଜରିଆରେ ଯୋଉ ନକ୍ସଲପନ୍ଥୀଙ୍କ ପର୍ଯ୍ୟନ୍ତ ଖବର ପଠାଇବା ପାଇଁ ସେମାନେ ଉଦ୍ୟମ କରୁଛନ୍ତି। ଯେଉଁମାନେ ଏମାନେ କହୁଛନ୍ତି ପ୍ରକୃତରେ ସ୍ୱାସ୍ଥ୍ୟକର୍ମୀ ଏବଂ ସେ ଗାଁକୁ ଯାଇଥିଲେ ଲୋକଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବୁଝିବା ପାଇଁ, ଏମାନେ କୌଣସି ପୋଲିସ ଇନଫର୍ମର ନୁହନ୍ତି କି ପୋଲିସ ପାଇଁ କାମ କରୁନାହାନ୍ତି। ଏହି ତଥ୍ୟ ବର୍ତ୍ତମାନ ସେମାନଙ୍କର ପାଖରେ ପହଞ୍ଚିବା ପାଇଁ ବର୍ତ୍ତମାନ ଉଦ୍ୟମ ଜାରି ରହିଛି।
ଏଠି ଆମେ କ'ଣ କହିବା ରଞ୍ଜିତ, ପୂର୍ବରୁ ମଧ୍ୟ ଆମେ ଏଭଳି ଭାବେ ଦେଖି ଆସୁଛୁ ଘଟଣା ଯେ କିଭଳି ଭାବେ ମାଓବାଦୀ ମାନେ ସେମାନଙ୍କର ଉପସ୍ଥିତି ଜାହିର କରି ଆସିଛନ୍ତି। ଏଇ ପୋଲିସ ଇନଫର୍ମର ସନ୍ଦେହରେ ସେମାନେ ନିରୀହ ଲୋକଙ୍କର ମଧ୍ୟ ଯଦି କହିବା ହତ୍ୟା ମଧ୍ୟ କରିଛନ୍ତି, ସେ ଦୃଶ୍ୟ ମଧ୍ୟ ଆମେ ଦେଖିଛୁ ବା ସେ ତଥ୍ୟ ମଧ୍ୟ ରହିଛି। କିନ୍ତୁ ଯେତେବେଳେ କି 3 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ଏଭଳି ଭାବେ ଅପହରଣ କରି ନିଆଯାଉଛି, ଏଠି ଆମେ କ'ଣ କହିବା ଯେ ମାଓବାଦୀମାନଙ୍କର ଏଇ କାର୍ଯ୍ୟକଳାପ ଦିନକୁ ଦିନ ବଢ଼ିବାରେ ଲାଗିଛି।
ଦେଖନ୍ତୁ, ଆମେ ଏଇଠି ଗୋଟିଏ କଥା ନିଶ୍ଚିତ ଭାବରେ କହିପାରିବା ଯେ ବିଜାପୁର ଯୋଉ ଜଙ୍ଗଲ ରହିଛି, ସେ ଜଙ୍ଗଲରେ ନକ୍ସଲମାନେ ତାଙ୍କର ଜଙ୍ଗଲ ରାଜ ଚଲେଇବାକୁ ଚାହୁଁଛନ୍ତି। ସେମାନେ ଚାହୁଁଛନ୍ତି ଯେ ସେ ଜଙ୍ଗଲ ଭିତରେ ଯୋଉ ଆଦିବାସୀମାନେ ବି ରହିଛନ୍ତି ସେମାନଙ୍କୁ କେବଳ ଶାସନ କରିବେ ଏହି ଲାଲ ସାମ୍ରାଜ୍ୟର ଯୋଉ ଲାଲ ରାଜାମାନେ। କିନ୍ତୁ ସେମାନେ ଚାହୁଁନାହାନ୍ତି ଯେ କୌଣସି ସରକାରୀ କର୍ମଚାରୀ କିମ୍ବା ସ୍ୱାସ୍ଥ୍ୟ ବିଭାଗ, ଶିକ୍ଷା ବିଭାଗ, କୌଣସି ବି ସରକାରୀ ଯୋଉ ସେବା ତାଙ୍କ ପାଖରେ ପହଞ୍ଚୁ। ସେଇ ଯୋଉ ଆଦିବାସୀଙ୍କୁ ନେଇକି ସେମାନେ ତାଙ୍କର ଲାଲ ସାମ୍ରାଜ୍ୟ ବିସ୍ତାର କରିବାକୁ ଚାହୁଁଛନ୍ତି ଏବଂ ପୁରା ଯୋଉ ବିଜାପୁର ଜଙ୍ଗଲକୁ ସବୁଦିନ ପାଇଁ ନିଜ କବ୍ଜାରେ ରଖିବାକୁ ଚାହୁଁଛନ୍ତି ନକ୍ସଲପନ୍ଥୀ।
ବିଲକୁଲ ରଞ୍ଜିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ରଞ୍ଜିତ ଶାହ ସିଧାସଳଖ ଯୋଡ଼ି ହୋଇଥିଲେ ଆମ ସହିତ ଏବଂ ଏ ସମ୍ପର୍କରେ ସବିଶେଷ ତଥ୍ୟ ରଖୁଥିଲେ।